Hello everyone, welcome back to your favorite channel Smart Study in Odia. Dear students, ଏ ଭିଡ଼ିଓରେ ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା, ଯେଉଁଟାକି +2ରେ ପାଠ ପଢ଼ୁଥିବା ସମସ୍ତ ପିଲା ଏ ଅପଡ଼େଟ୍ଟା ଜାଣିବା ନିହାତି ଜରୁରୀ, କାରଣ +2 ଏକ୍ଜାମ୍କୁ ନେଇକି ଏଇଟା ବହୁତ ବଡ଼ ଅପଡ଼େଟ୍। ତେଣୁକରି ଆପଣମାନେ +2ରେ ଯେକୌଣସି ପିଲା ବି ପଢ଼ୁଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ, କାରଣ ଏ ଭିଡ଼ିଓରେ ଆଜି ଆମେ CHSE ତରଫରୁ ତୁମ +2 ଏକ୍ଜାମ୍ ପିଲାମାନଙ୍କ ପାଇଁ କ'ଣ ସବୁ ବେନିଫିଟ୍ ରହିଛି ଆଉ AI mock test କ'ଣ ସେ ପ୍ରୋଭାଇଡ଼ କରିଛି, ସେ ବିଷୟରେ ଜାଣିବା। ତୁମେ ସମସ୍ତେ ଅଲରେଡ଼ି ଜାଣିଥିବ, 26 ସେପ୍ଟେମ୍ବରରୁ already Council of Higher Secondary Education CHSE ତୁମର +2 ଏକ୍ଜାମ୍କୁ ପ୍ରିପାରେସନ୍ ପାଇଁ ପିଲାମାନଙ୍କୁ AI mock test provide କରିଛି, ଏକ୍ଜାମ୍ ପ୍ରିପେୟାର। ସେଇଥିଲାଗି ପିଲାମାନେ କ'ଣ କରିବେ ନା, ସେ ମକ୍ ଟେଷ୍ଟ ଦେଇକି ପିଲାମାନେ ତାଙ୍କ ଏକ୍ଜାମ୍କୁ ସହଜ ଭାବେ ଆଟେଣ୍ଡ କରିପାରିବେ। ମକ୍ ଟେଷ୍ଟ ଦେଲେ କ'ଣ ବେନିଫିଟ୍ ରହିଛି? ମକ୍ ଟେଷ୍ଟ ଦେଲେ ପିଲାମାନେ ତୁମେ ସହଜରେ ଜାଣିପାରିବ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେମିତି ତୁମେ ନିଜକୁ ପ୍ରିପେୟାର କରିବ। ସେ ମକ୍ ଟେଷ୍ଟ ଦେଖିବା ପାଇଁ ଏଇଠି ତ ଅପସନ୍ ଆସୁଛି, ଦେଖନ୍ତୁ, ଏଇଠି ଅପସନ୍ ଆସୁଛି CHSE exam prepare. ଏଇଠି ପ୍ରଥମେ କ୍ଲିକ୍ କରି ତାପରେ ଏଇଠି ଦେଖନ୍ତୁ, ଆସିଗଲା ତାର home page, AI enabled exam champion for CHSE exam। ପିଲାମାନଙ୍କ ମନରେ ବର୍ତ୍ତମାନ ଡାଉଟ୍ ଚାଲିଛି, ଯେଉଁ ମକ୍ ଟେଷ୍ଟଟା CHSE provide କରିଛି, କ'ଣ ସତରେ ସେଥିରୁ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଆସିବ? ପିଲାମାନେ, 100% ସେଥିରୁ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ, ବଟ୍ ଏତେ ବି କୋଶ୍ଚିନ୍ ଆସିବନି। ଯେତିକି ବି ଆସିବ, ବଟ୍ ଆସିବ ସେଥିରୁ କୋଶ୍ଚିନ୍। ଆଉ ପିଲାମାନେ ଯେଉଁମାନେ ଭାବୁଛନ୍ତି ଏଇଥିରୁ ସବୁତିକ ପଢ଼ିକି ଆମେ ପଳେଇବୁ ଏକ୍ଜାମ୍କୁ, ସେମିତି ଜମାରୁ ବି ପିଲାମାନେ କରନି। ନିଜେ ବି କିଛି ପଢ଼, ନିଜେ ବି କିଛି ପଢ଼ିକି ଯାଅ, କାରଣ ସବୁ ଯଦି ତୁମେ ଗଭର୍ଣ୍ଣମେଣ୍ଟକୁ ଚାହିଁକି ବସିଥାଅ, ତୁମେ କିଛି ବି ଏକ୍ଜାମ୍ରେ କରିପାରିବନି। ଦେଖନ୍ତୁ, ଏଠି ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆସିଯାଇଛି। ଏଇଟା ପିଲାମାନେ ସାଇନ୍ସ ପିଲାମାନଙ୍କ ପାଇଁ, ଏଇଟା କମର୍ସ ପିଲାମାନଙ୍କ ପାଇଁ, ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ। ବେସିକଲି ଏବେ ଆମେ ଜାଣିବା ଯେ ଏଇ ମକ୍ ଟେଷ୍ଟରେ କେଉଁମାନେ ବେନିଫିଟ୍ ପାଇବେ। ମୋଷ୍ଟଲି ବେନିଫିଟ୍ ପାଇବେ ସାଇନ୍ସ ଆଣ୍ଡ କମର୍ସ ପିଲାମାନେ, ଯେଉଁମାନେ ସାଇନ୍ସ ଆଉ କମର୍ସ ପଢ଼ୁଛନ୍ତି। କାହିଁକି? କାରଣ ଏଇ ମକ୍ ଟେଷ୍ଟ ଗୁଡ଼ିକ ପିଲାମାନେ, ମକ୍ ଟେଷ୍ଟ ଗୁଡ଼ିକ ତୁମର ଇଂଲିଶରେ ଅପଡ଼େଟ୍ ହେଇଛି। କେଉଁଥିରେ? ଇଂଲିଶ ଲାଙ୍ଗୁଏଜରେ ଆସିଛି। ବଟ୍ ଆର୍ଟ୍ସ ପିଲା କାହିଁକି 90% ତ ଓଡ଼ିଆ ମିଡ଼ିୟମରେ ଥାଆନ୍ତି, ସେମାନେ ତ ସବୁକିଛି କୋଶ୍ଚିନ୍କୁ ସହଜରେ ବୁଝିପାରିବେନି। ତେଣୁକରି ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ ମାନେ ସେ ଯଦି ଓଡ଼ିଆରେ ଚେଷ୍ଟା କରିକି ଅପଡ଼େଟ୍ କରନ୍ତା, ତାହେଲେ ମୋ ମତରେ ଭଲ ହୁଅନ୍ତା। ବଟ୍ ତଥାପି ଆର୍ଟ୍ସରେ ଯଦି ଇଂଲିଶକୁ ବୁଝିକି ଯେଉଁ ପିଲାମାନେ ଆଟେଣ୍ଡ କରୁଛନ୍ତି, ମକ୍ ଟେଷ୍ଟ ଦେଉଛନ୍ତି, ପ୍ରାକ୍ଟିସ୍ ଟେଷ୍ଟ, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। କିନ୍ତୁ ଏତେ ବି ବେନିଫିଟ୍ ହେବନି ଯେତିକି ସାଇନ୍ସ, କାରଣ ସାଇନ୍ସ ପିଲା ଆଉ କମର୍ସ ପିଲା ଏମାନେ ତ ପୂର୍ବରୁ ଅଲରେଡ଼ି ଇଂଲିଶ ମିଡ଼ିୟମରେ ପଢ଼ିଛନ୍ତି, ତାଙ୍କ ପାଇଁ କିଛି ବି ଅସୁବିଧା ହେବନି। ଏଠି ଦେଖିପାରୁଥିବେ ସାଇନ୍ସର କେଉଁ କେଉଁ ସବଜେକ୍ଟ ଅଛି: Chemistry, physics, biology, mathematics, computer science. Actually ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଆର୍ଟ୍ସ ଯେଉଁ 21ଟା ଅପସନାଲ୍ ସବଜେକ୍ଟ ଅଛି, ସବୁ କିଛି ସେମାନେ ଅପଡ଼େଟ୍ କରିନାହାନ୍ତି। କେବଳ history, political science, geography, economics, education, sociology, logic, IT, psychology, ଏତିକି ମାତ୍ର ସେ ଦେଇଛନ୍ତି ଆଉ ଇଂଲିଶ ପାଇଁ ଦେଇଛନ୍ତି। ଏଇ ଟାଇପ୍ର ସେମାନେ ମକ୍ ଟେଷ୍ଟ ଦେଇଛନ୍ତି। ଏ ମକ୍ ଟେଷ୍ଟରେ କେମିତି କୋଶ୍ଚିନ୍ ଆସିବ? ମକ୍ ଟେଷ୍ଟ ଏଠି କେମିତି କୋଶ୍ଚିନ୍ ଆସିବ, ମୁଁ ଏବେ ଦେଖାଉଛି। ମକ୍ ଟେଷ୍ଟରେ ପିଲାମାନେ ତୁମେ ଦେଲେ ତୁମକୁ କନଫିଡେନ୍ସ ବଢ଼ିବ, ତୁମେ ଜାଣିପାରିବ ଯେ କେମିତି ଏକ୍ଜାମ୍ ଟାଇପ୍ ଅଛି, MCQ question କେମିତି ଆସୁଛି, ସବୁକିଛି ତୁମେ ଜାଣିପାରିବ। ସେଥିଲାଗି CHSE ତୁମକୁ ଏଇଟା ପ୍ରୋଭାଇଡ଼ କରିଛି। ତୁମେ ଏହାର ଫାଇଦା ଉଠାଇବାର ଅଛି, ତୁମେ ଏହାକୁ ନିହାତି ପ୍ରାକ୍ଟିସ୍ କରିକି ଯାଅ। ମୁଁ ଏଠି ଗୋଟେ ଦେଖାଉଛି ତୁମକୁ। ଏଇଠି ଯେଉଁ ଆର୍ଟ୍ସ ଷ୍ଟୁଡେଣ୍ଟ ଲେଖା ହେଇଛି, ଏଇଟାକୁ ଯଦି ଆମେ କ୍ଲିକ୍ କରିବା, ସରି ପିଲା, କ୍ଲିକ୍ କରିବା, ଦେଖନ୍ତୁ ସେ ଏଇଠି ଦେଖନ୍ତୁ ପିଲାମାନେ, ଟିକେ ଉପରକୁ ଆସିଲା ପରେ ଏଇଠି ଷ୍ଟାର୍ଟ ମକ୍ ଟେଷ୍ଟ ଯେଉଁଟା ଲେଖା ହେଇଛି, ଏଇଟାକୁ ପ୍ରଥମେ କ୍ଲିକ୍ କରିକି ତୁମେ ତୁମର ଇମେଲ୍ ID, Gmail ID ଯାହା ଥିବ ଗୋଟେ, ତାକୁ ଲଗ୍ଇନ୍ କରିବ। ଲଗ୍ଇନ୍ କରିକି ଟିକେ ୱେଟ୍ କରିବ। ୱେଟ୍ କଲା ପରେ ଏଇ ଟାଇପ୍ର ତୁମର ଆସିବ କ୍ଲାସ୍। ଏଠି ତୁମର ଆସିବ ଫାଷ୍ଟ କ୍ଲାସ୍, ତାପରେ ଷ୍ଟ୍ରିମ୍, ତୁମେ ଯେଉଁ ଷ୍ଟ୍ରିମ୍ ଥିବ, ଏକ୍ଜାମ୍ ଟାଇପ୍, ମକ୍ ଟେଷ୍ଟ। ତାପରେ ଏଠି ତୁମର ସବଜେକ୍ଟ ଧର ସୋସିଓଲୋଜି, ସାଇକୋଲୋଜି, ଯାହା ବି ସବଜେକ୍ଟ ଥିବ, ତୁମେ ତାକୁ କ୍ଲିକ୍ କରିବ। ଆଟେମ୍ପ୍ଟରେ କ୍ଲିକ୍ କରିବ। ତାପରେ ତୁମର ଇନଷ୍ଟ୍ରକ୍ସନ୍ ଏହିପରି ଆସିବ। ଇନଷ୍ଟ୍ରକ୍ସନ୍ ଆସିଲା ପରେ ତୁମର I have read, ତାପରେ ସବୁ ଥିବ, ଏଟାକୁ ଟିକ୍ କରିକି ଆଟେମ୍ପ୍ଟ ନାଉ ଉପରେ କ୍ଲିକ୍ କରିବ। ଟିକେ ୱେଟ୍ କରିବା, ନେଟ୍ ପ୍ରୋବ୍ଲେମ୍ ଥିବାରୁ।
ଆଟେମ୍ପ୍ଟ ନାଉ ଉପରେ କ୍ଲିକ୍ କଲା ପରେ ଏଠି ତୁମର ନାଁ ମେନସନ୍ ହେବ। ତୁମେ ସବଜେକ୍ଟ ସୋସିଓଲୋଜି ଅଛି, ସୋସିଓଲୋଜିର ଏଠି କୋଶ୍ଚିନ୍ 1 ନମ୍ବର ଆସିଛି। ତୁମେ ଏହାର ଆନ୍ସର୍ ଯେଉଁଟା ଥିବ, ଅପସନ୍ ଚାରୋଟି ଅପସନ୍ ରହୁଛି, ଯେଉଁଟା ଆନ୍ସର୍ ଠିକ୍ ମାରିକି ସେଭ୍ ଆଣ୍ଡ ନେକ୍ସଟ ମାରିବ। ସେଭ୍ ଆଣ୍ଡ ନେକ୍ସଟ କଲେ କୋଶ୍ଚିନ୍ଟା ତୁମର ସେଭ୍ ହେବ। ଏଇ ଟାଇପ୍ର ତୁମେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିକି ତୁମେ ସେଭ୍ ନେକ୍ସଟ ମାରିକି ଲାଷ୍ଟକୁ ତୁମର ସବମିଟ୍ ଅପସନ୍ ଆସିବ, ସେଠି ତୁମେ ସବମିଟ୍ କରିବ। ଏଠି ଦେଖନ୍ତୁ, ମୁଁ ଯେଉଁ ତିନୋଟି କୋଶ୍ଚିନ୍ ଆନ୍ସର୍କୁ ସେଠି ମାରିଥିଲି, ତାର ତିନିଟାକ ଗ୍ରୀନ୍ କଲର୍ ଆସିଥିଲା। ଯେଉଁଟା ଅପସନ୍ ମାରିବେନି, ଦେଖିକି ମାରିବେନି, ସେଇଟା ରେଡ଼୍ କଲର୍ ଆସିବ। ତାପରେ ଲାଷ୍ଟକୁ ତୁମେ କୋଶ୍ଚିନ୍ କେତେଟା ଆଟେଣ୍ଡ କଲ, ସବମିଟ୍ କରିବ। ମୋ ମତରେ ଏଇ ଯେଉଁ CHSE ତୁମକୁ ଏଇଟା ପ୍ରୋଭାଇଡ଼ କରିଛି, ଏଇଟା ବହୁତ ଭଲ ବେନିଫିଟ୍ ଅଛି। ବଟ୍ ଯଦି ଓଡ଼ିଆ ମିଡ଼ିୟମରେ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଣନ୍ତା, ଆଉ ଟିକେ ବେଟର୍ ହୁଅନ୍ତା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଏଇ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଗକୁ ଆପଣମାନଙ୍କୁ +2 ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି କିଛିଟା ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଦେଖିନାହାନ୍ତି, ଏବେ ହିଁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ରହିଲି, ଧନ୍ୟବାଦ।